ତ ଭଞ୍ଜନଗରରେ ହାତୀ ଆତଙ୍କ ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଘର ଭାଙ୍ଗିଲେ ହାତୀପଲ। ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ଅଧୀନ ଗ୍ୟାଲେରୀ ରେଞ୍ଜର କାଳିଝରି ଗାଁରେ ଘର ଭାଙ୍ଗିଛନ୍ତି ହାତୀପଲ। ଗତ ରାତିରେ 22 ଟିକିଆ ହାତୀପଲ ହଠାତ୍ କାଲିଝିରି ଗାଁରେ ପଶି ଧାନ ଖାଇବା ଆଶଙ୍କାରେ ଏକ ଚାଳ କୁଡ଼ିଆ ଘର ଭାଙ୍ଗି ଦେଇଛନ୍ତି ଏବଂ ଘରଟି ଜଗଦୀଶ ନାୟକ ଏବଂ ସେ ହାତୀ ଆସିବା ଦେଖି ଘରୁ ବାହାରି ଚାଲି ଯାଇଥିଲେ। ଘରେ ଥିବା ଧାନ, ଚାଉଳ, ମାଣ୍ଡିଆ ଆଦି ଖାଇ ହାତୀ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ରାତି ସାରା ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ତ ଘର ଭାଙ୍ଗିଛନ୍ତି ହାତୀପଲ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଭଞ୍ଜନଗର ଉତ୍ତର ଘୁମସର ଡିଭିଜନ ଏଭଳି ହାତୀପଲ କାଣ୍ଡ ଭିଆଇଛନ୍ତି ଏବଂ ଘରେ ରହିବାକୁ ଲୋକେ ଡରୁଛନ୍ତି। ଲୋକଙ୍କ ଭିତରେ ଆତଙ୍କର ପରିବେଶ। ପ୍ରତିକ୍ରିୟା।
ଆମେ ନଥିଲୁ କିଏ, ହାତୀ ଆସିଲେ ଯାହା ଘରେ ଥିଲା ଖାଇବା ଜିନିଷ, ଧାନ, ଚାଉଳ, ମାଣ୍ଡିଆ, କୋଳଥ ଯାହା ଥିଲା ସବୁ ଖାଇକିରି ନଷ୍ଟ କରିକି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି।
ଆଉ କ'ଣ କ'ଣ ନଷ୍ଟ ହେଇଛି?
ଆଉ କ'ଣ ବୋଲି କହିଲେ, ଘର ତ ଭାଙ୍ଗିଦେଲେ, ରହିବା ପାଇଁ ତ କିଛି ନାହିଁ। ଆଉ କ'ଣ କହିବ, ଯାହା ଖାଇବା ଜିନିଷ ବିରିରୁ ଧରିକି ସେ ମୁଗ, ଚାଉଳ, ଧାନ, ମାଣ୍ଡିଆ ଯାହା ଥିଲା ସବୁ ଖାଇକିରି ନଷ୍ଟ କରିକି ହାଣ୍ଡି ହଣ୍ଡା ସବୁ ଭାଙ୍ଗି ଦେଇଛନ୍ତି।
ହାଣ୍ଡି ହଣ୍ଡା ସବୁ?
ଏଇଠି ଦେଖନ୍ତୁ ଆପଣ ବି, ସେଇଟା ଅଛି। ଆଉ କ'ଣ ତମେ ତ ଦେଖୁଛ।
ଘୋଡ଼ୁଥିଲେ?
ରାତିରେ ତାଙ୍କେ ଆସିଥିଲେ, ଘୋଡ଼ାଘୋଡ଼ି କରିଛନ୍ତି ଆଉ।
ତ ଭଞ୍ଜନଗରରେ ହାତୀ ଆତଙ୍କ ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଘର ଭାଙ୍ଗିଲେ ହାତୀପଲ। ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ଅଧୀନ ଗ୍ୟାଲେରୀ ରେଞ୍ଜର କାଳିଝରି ଗାଁରେ ଘର ଭାଙ୍ଗିଛନ୍ତି ହାତୀପଲ। ଗତ ରାତିରେ 22 ଟିକିଆ ହାତୀପଲ ହଠାତ୍ କାଲିଝିରି ଗାଁରେ ପଶି ଧାନ ଖାଇବା ଆଶଙ୍କାରେ ଏକ ଚାଳ କୁଡ଼ିଆ ଘର ଭାଙ୍ଗି ଦେଇଛନ୍ତି ଏବଂ ଘରଟି ଜଗଦୀଶ ନାୟକ ଏବଂ ସେ ହାତୀ ଆସିବା ଦେଖି ଘରୁ ବାହାରି ଚାଲି ଯାଇଥିଲେ। ଘରେ ଥିବା ଧାନ, ଚାଉଳ, ମାଣ୍ଡିଆ ଆଦି ଖାଇ ହାତୀ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ରାତି ସାରା ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ତ ଘର ଭାଙ୍ଗିଛନ୍ତି ହାତୀପଲ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଭଞ୍ଜନଗର ଉତ୍ତର ଘୁମସର ଡିଭିଜନ ଏଭଳି ହାତୀପଲ କାଣ୍ଡ ଭିଆଇଛନ୍ତି ଏବଂ ଘରେ ରହିବାକୁ ଲୋକେ ଡରୁଛନ୍ତି। ଲୋକଙ୍କ ଭିତରେ ଆତଙ୍କର ପରିବେଶ। ପ୍ରତିକ୍ରିୟା।
ଆମେ ନଥିଲୁ କିଏ, ହାତୀ ଆସିଲେ ଯାହା ଘରେ ଥିଲା ଖାଇବା ଜିନିଷ, ଧାନ, ଚାଉଳ, ମାଣ୍ଡିଆ, କୋଳଥ ଯାହା ଥିଲା ସବୁ ଖାଇକିରି ନଷ୍ଟ କରିକି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି।
ଆଉ କ'ଣ କ'ଣ ନଷ୍ଟ ହେଇଛି?
ଆଉ କ'ଣ ବୋଲି କହିଲେ, ଘର ତ ଭାଙ୍ଗିଦେଲେ, ରହିବା ପାଇଁ ତ କିଛି ନାହିଁ। ଆଉ କ'ଣ କହିବ, ଯାହା ଖାଇବା ଜିନିଷ ବିରିରୁ ଧରିକି ସେ ମୁଗ, ଚାଉଳ, ଧାନ, ମାଣ୍ଡିଆ ଯାହା ଥିଲା ସବୁ ଖାଇକିରି ନଷ୍ଟ କରିକି ହାଣ୍ଡି ହଣ୍ଡା ସବୁ ଭାଙ୍ଗି ଦେଇଛନ୍ତି।
ହାଣ୍ଡି ହଣ୍ଡା ସବୁ?
ଏଇଠି ଦେଖନ୍ତୁ ଆପଣ ବି, ସେଇଟା ଅଛି। ଆଉ କ'ଣ ତମେ ତ ଦେଖୁଛ।
ଘୋଡ଼ୁଥିଲେ?
ରାତିରେ ତାଙ୍କେ ଆସିଥିଲେ, ଘୋଡ଼ାଘୋଡ଼ି କରିଛନ୍ତି ଆଉ।
ତ ଭଞ୍ଜନଗରରେ ହାତୀ ଆତଙ୍କ ଏ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଘର ଭାଙ୍ଗିଲେ ହାତୀପଲ। ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ଅଧୀନ ଗ୍ୟାଲେରୀ ରେଞ୍ଜର କାଳିଝରି ଗାଁରେ ଘର ଭାଙ୍ଗିଛନ୍ତି ହାତୀପଲ। ଗତ ରାତିରେ 22 ଟିକିଆ ହାତୀପଲ ହଠାତ୍ କାଲିଝିରି ଗାଁରେ ପଶି ଧାନ ଖାଇବା ଆଶଙ୍କାରେ ଏକ ଚାଳ କୁଡ଼ିଆ ଘର ଭାଙ୍ଗି ଦେଇଛନ୍ତି ଏବଂ ଘରଟି ଜଗଦୀଶ ନାୟକ ଏବଂ ସେ ହାତୀ ଆସିବା ଦେଖି ଘରୁ ବାହାରି ଚାଲି ଯାଇଥିଲେ। ଘରେ ଥିବା ଧାନ, ଚାଉଳ, ମାଣ୍ଡିଆ ଆଦି ଖାଇ ହାତୀ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ରାତି ସାରା ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ତ ଘର ଭାଙ୍ଗିଛନ୍ତି ହାତୀପଲ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ଭଞ୍ଜନଗର ଉତ୍ତର ଘୁମସର ଡିଭିଜନ ଏଭଳି ହାତୀପଲ କାଣ୍ଡ ଭିଆଇଛନ୍ତି ଏବଂ ଘରେ ରହିବାକୁ ଲୋକେ ଡରୁଛନ୍ତି। ଲୋକଙ୍କ ଭିତରେ ଆତଙ୍କର ପରିବେଶ। ପ୍ରତିକ୍ରିୟା।
ଆମେ ନଥିଲୁ କିଏ, ହାତୀ ଆସିଲେ ଯାହା ଘରେ ଥିଲା ଖାଇବା ଜିନିଷ, ଧାନ, ଚାଉଳ, ମାଣ୍ଡିଆ, କୋଳଥ ଯାହା ଥିଲା ସବୁ ଖାଇକିରି ନଷ୍ଟ କରିକି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି।
ଆଉ କ'ଣ କ'ଣ ନଷ୍ଟ ହେଇଛି?
ଆଉ କ'ଣ ବୋଲି କହିଲେ, ଘର ତ ଭାଙ୍ଗିଦେଲେ, ରହିବା ପାଇଁ ତ କିଛି ନାହିଁ। ଆଉ କ'ଣ କହିବ, ଯାହା ଖାଇବା ଜିନିଷ ବିରିରୁ ଧରିକି ସେ ମୁଗ, ଚାଉଳ, ଧାନ, ମାଣ୍ଡିଆ ଯାହା ଥିଲା ସବୁ ଖାଇକିରି ନଷ୍ଟ କରିକି ହାଣ୍ଡି ହଣ୍ଡା ସବୁ ଭାଙ୍ଗି ଦେଇଛନ୍ତି।
ହାଣ୍ଡି ହଣ୍ଡା ସବୁ?
ଏଇଠି ଦେଖନ୍ତୁ ଆପଣ ବି, ସେଇଟା ଅଛି। ଆଉ କ'ଣ ତମେ ତ ଦେଖୁଛ।
ଘୋଡ଼ୁଥିଲେ?
ରାତିରେ ତାଙ୍କେ ଆସିଥିଲେ, ଘୋଡ଼ାଘୋଡ଼ି କରିଛନ୍ତି ଆଉ।